ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ କିଏ। ଆଉ ସମସ୍ତେ ବ୍ଲଗ୍ରେ ଭାଉଜଙ୍କୁ ଖୋଜୁଥିବେ, ତ ନିଶ୍ଚିତ ଭାବରେ ଆପଣଙ୍କ ମନରେ ସନ୍ଦେହ ହେଉଥିବେ ଯେ କିଏ ଚାଲି ଆସିଲେ। ଆଉ ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ବ୍ଲଗ୍ ମାନେ ପ୍ରଥମରୁ ଦେଖୁଛନ୍ତି, ସେମାନେ ତ ଜାଣିପାରିବେ। ଆଉ ଯେଉଁମାନେ ନୂଆ କରି ଯୋଡ଼ି ହେଇଛନ୍ତି, ସେମାନେ ହଠାତ୍ ବୁଝିପାରିବେ ନାହିଁ। ଆଉ ଠିକ୍ ଅଛି, ଚାଲନ୍ତୁ, ମୁଁ ଏଇ ବ୍ଲଗ୍ରେ କହିବି ଆପଣମାନଙ୍କୁ ମୁଁ କିଏ ଆଉ କ'ଣ କରେ, କେଉଁଠି ରହେ, ଆଉ ଭାଉଜଙ୍କ ସହିତ ମୋର ସମ୍ପର୍କ କ'ଣ। ଠିକ୍ ଅଛି, ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ହରିଶ୍ଚନ୍ଦ୍ର ମହାଳିକ, ନୀଳିମା ବ୍ଲଗ୍ସର ଯିଏ ଆପଣଙ୍କର ଭାଉଜ, ତାଙ୍କ ସ୍ୱାମୀ। ମୁଁ ଏଇଠି ରହେ। ଏଇଠି ସମସ୍ତେ ଆଗରୁ ରହୁଥିଲୁ କାଲକାଟାରେ, ଭାଉଜ ବି ରହୁଥିଲେ। ଆପଣମାନେ ଦେଖିଥିଲେ ଜାଣିପାରିବେ ଏଇ ଜାଗା। ଆଉ ସମସ୍ତେ କର୍ମ ପାଇଁ ଘରକୁ ପଳେଇଗଲେ। ଘରେ କାମ ଥିଲା ନା, ସମସ୍ତେ ଘରକୁ ପଳେଇ ଯାଇଛନ୍ତି। ମୁଁ ଏକା ରହୁଛି ଏବେ। ଏଇଟା ହେଉଛି ବିଲ୍ଡିଂ, ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆଉ ପୁରା ଏ କଲୋନୀର ଭ୍ୟୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇ କଲୋନୀରେ ସମସ୍ତେ ଆମେ ରହୁଥିଲୁ ଆଗରୁ। ମୁଁ ଏବେ ଏକା ରହୁଛି, ଆଉ ସମସ୍ତେ ଘରକୁ ପଳେଇ ଯାଇଛନ୍ତି। ଆଉ ଏଡ଼ିକି ରାସ୍ତା, ଆଉ ଏପଟକୁ ମେନ୍ ରାସ୍ତାକୁ ଯିବା ପାଇଁ ରାସ୍ତା ଏଇଟା। ପ୍ରବଳ ଜୋର ଖରା କାଲକାଟାକୁ, ଆପଣ ଜାଣିପାରୁଥିବେ ଖରା କେମିତି। ବର୍ତ୍ତମାନ ଖାଇବାକୁ ଆସିଥିଲି, ଘରକୁ ଅଫିସ୍ ଯାଉଛି ଖାଇସାରିକି। ବର୍ଷା ଉଠେଇଥିଲା, ବର୍ଷା ହେଲା ନାହିଁ, କଟିଗଲା। ପବନ ଜୋର ହେଉଛି, କିନ୍ତୁ କେମିତି କେତେ ଜୋରରେ ବର୍ଷା ଉଠେଇଛି, ଖରା ବି କମିବାର ନାହିଁ। ଦେଖନ୍ତୁ ଖରା କେତେ ଜୋରରେ ହେଉଛି କାଲକାଟାରେ। ମାନେ ଖରା ଏତେ ଜୋର ହେଉଛି, ମାନେ ଦେହ ହାତ ସବୁ ପୋଡ଼ି ଯାଉଛି। ପ୍ରବଳ ଜୋରରେ ଖରା ହେଉଛି। ବର୍ଷା ବି ଉଠେଇଥିଲା, କିନ୍ତୁ ଦେଖନ୍ତୁ ବର୍ଷା ହେଲା ନାହିଁ, ବର୍ଷା ଉଠିଗଲା। ବହୁତ ଜୋରରେ ଖରା। ଆପଣମାନଙ୍କୁ ମୁଁ କହୁଥିଲି ମୁଁ କିଏ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ନୀଳିମା ବ୍ଲଗ୍ସର ନୀଳିମା ଭାଉଜଙ୍କର ସ୍ୱାମୀ ହରିଶ୍ଚନ୍ଦ୍ର ମହାଳିକ। ଆଉ ମୁଁ କୋଲକାତାରେ ରୁହେ। ଆଉ ଆପଣମାନେ ଯଦି ବହୁ ମାତ୍ରାରେ କମେଣ୍ଟ କରିବେ ମୁଁ କ'ଣ କରେ ଆଉ କି ଜବ୍ କରେ, ତାହେଲେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଆଉ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ଆପଣମାନେ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ମୋ ବିଷୟରେ ଆଉ ଅଧିକ କିଛି ଜାଣିବାର ଅଛି, ବହୁତ ବହୁତ କମେଣ୍ଟ କରିବେ। ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ଜୟ ଜଗନ୍ନାଥ।